ଦିଦି, କେଦାର ଭାଇ ଯାଇ ମୋତେ ରୁମାଲ ବଢ଼େଇ କହିଲେ ଆଖି ପୋଛ। ମୁଁ କହିଲି ମୁଁ ପୋଛିବିନି। ମୋତେ ପାଟି କଲେ, କହିଲେ ପୋଛିବୁନି ଆଉ ଗୋଟେ ଥୋଇବି। ତାପରେ
ହଁ, ମୁଁ ଖାଲି ଟିକେ ଛୁଆଙ୍କୁ ଦେଖିକି ଆସେ।
ଯଦି ଗୌରୀ ମତେ ଏଠି ଦେଖିନି ତାହେଲେ ସବୁ ଧରା ପଡ଼ିଯିବ। ଆରେ କିଛି ନା କିଛି ମତେ କରିବାକୁ ପଡ଼ିବ। ହଁ।
Thank you ଦିଦି, ତମେ କେଦାର ଭାଇଙ୍କ ସାଙ୍ଗରେ ଏ ବିଷୟରେ କଥା ହେଲ, ମୋତେ ବହୁତ ଭଲ ଲାଗିଲା।
ଏ ଗୌରୀ ଲୋ, ତୁ ଯାହା ବି କିଛି କରେ, ଏ ରୁମକୁ ଆସିଲା ବେଳେ ତୋ ଗୋଡ଼ଟା ନିଶ୍ଚୟ ଖସିବ।
ଦିଦି ଆସ, ତମେ ବ୍ରେକଫାଷ୍ଟ ଖାଇନେବ।
ହଁ, ମୁଁ ଖାଲି ଟିକେ ଛୁଆଙ୍କୁ ଦେଖିକି ଆସେ। ଯଦି ସେମାନେ ନିଦରୁ ଉଠିଥିବେ ମୁଁ ତାଙ୍କୁ ବି ନେଇ ଆସିବି।
ଠିକ୍ ଅଛି।
ତୁ ଆସିଲୁ ମୋ ଦେହରେ ପଶିଲା ଜୀବନ, ଯିବାକୁ ମିଳିଗଲା ହଜାରେ କାରଣ।
ହାତ ଛୁଇଁଲୁ ଦେହ ସାରା ଏକ ଶିହରଣ, ସ୍ପନ୍ଦନରେ ଖେଳିଗଲା ଶୀତଳ ପବନ।
ତତେ ଖୁସି କରିବାକୁ କିଛି ବି ମୁଁ କରିଯିବି, ତୋ ପ୍ରେମ ଟିକେ ପାଇଁ ସବୁ ବାଜି ଲଢ଼ିଯିବି। ଛାଡ଼ିବି ତ ତୋ ପାଇଁ ଦୁନିଆ ଛାଡ଼ିପାରେ, ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି କୁଆଡ଼େ।
ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି କୁଆଡ଼େ।
ଏ ବୁଢ଼ୀ କୋଉଠୁ ଆସି ପହଞ୍ଚିଗଲା? ୟା ପାଖରେ ତ ମୋର ଆଉ ପ୍ରତୀକର ଫଟୋ ବି ଅଛି। ମୁଁ ୟାକୁ ଇଗ୍ନୋର ବି କରିପାରିବିନି। ତାଙ୍କ ନାଁ ବି ଧରନ୍ତୁନି ମୋ ପାଖରେ, ତାଙ୍କ କଥାରେ ଠିକ୍ ଠିକଣା ଅଛି। ତମ ପୁଅ ମୋତେ ଧୋକା ଦେଇଛନ୍ତି। ମୋତେ ବାହା ହେବାକୁ କଥା ଦେଇ ମନ୍ଦିରରେ ଏକୁଟିଆ ଛାଡ଼ି କୁଆଡ଼େ ପଳେଇଗଲେ। ମୁଁ ତାଙ୍କୁ ସାରା ଜୀବନ କ୍ଷମା ଦେବିନି। ମୁଁ ତମ ପୁଅକୁ ଘୃଣା କରେ, ସେ ମୋତେ ଧୋକା ଦେଇଛନ୍ତି। ମୋତେ ଲାଜ ଲାଗୁଛି ଯେ ମୁଁ ପ୍ରତୀକ ଭଳିଆ ଗୋଟେ ଫାଲତୁ ପିଲାକୁ ଭଲ ପାଉଥିଲି।
ତୁ ଚିନ୍ତା କରନା, କିଛି ନା କିଛି ବାଟ ନିଶ୍ଚୟ ବାହାରିବ। ମୁଁ ଯେମିତି ହେଲେ ବି ମୋ ପୁଅକୁ ଖୋଜିବି। ମୁଁ ପୋଲିସ ପାଖରେ କମ୍ପ୍ଲେନ୍ ଦେବି। ଯେ ପର୍ଯ୍ୟନ୍ତ ମୋ ପୁଅ ମୋତେ ନ ମିଳିଛି ମୁଁ ଶାନ୍ତିରେ ବସିବିନି।
ପ୍ଲିଜ୍ ତମେ ତାକୁ ଯେମିତି ହେଲେ ଖୋଜିକି ବାହାର କର। ମତେ ହଁ ସେ ଧୋକା ଦେଲେ, କିନ୍ତୁ ନିଜ ମାଙ୍କର ତ ସାହାରା ହୁଅନ୍ତୁ।